Good morning Rani.
Very good morning. Wow, ତୁ ସ୍କୁଲ ଡ୍ରେସରେ ବଢିଆ ଦେଖାଯାଉଛି।
ହଁ, ସ୍କୁଲ ଯାଉଛି। ହେଲେ ତତେ ଦେଖିଲା ବେଳକୁ ମୋର ରାଗ ଚିଡୁଛି।
କାଇଁ, ମୁଁ କଣଟା କଲି?
ଆରେ, ତୋ ଉପରେ ନୁହଁ, ମୋ ଉପରେ। ତୁ ଏଠି ବସିକି ଡ୍ରଇଂ କରୁଛୁ, ହେଲେ ମୁଁ ଏବେ ସ୍କୁଲ ଯାଉଛି। ପାଠ ପଢ, ଟ୍ୟୁସନ ଯା, ଛେ।
ଆରେ, ସ୍କୁଲ ଯିବା ତ ବହୁତ ଭଲ କଥା। ମତେ ସ୍କୁଲ ଯିବା ବହୁତ ଭଲ ଲାଗେ। ପାଠ ପଢିଲେ ନୂଆ ନୂଆ ଜିନିଷ ଜାଣିବ, ନୂଆ ନୂଆ ଜିନିଷ ଶିଖିବ। ମିସ୍ ଓ ସାର୍ ବହୁତ ଭଲ ପାଇବେ ଭଲ ପାଠ ପଢିଲେ। ହା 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 ହା, ଇଏ କଣ?
ଆରେ, ତତେ ଭଲ ଲାଗୁଥାଉ। ତୁ କଣ ସ୍କୁଲ ଯିବୁ? ସ୍ତ୍ରୀ ମାନେ କଣ ସ୍କୁଲ ଯାଆନ୍ତି?
ମୁଁ କଣ ସ୍ତ୍ରୀ? ମୁଁ ତ ରାନୀ।
ହଁ ରାନୀ, ତୁ ଝଗଡା କରିବା ପାଇଁ ମୋର ଟାଇମ ନାହିଁ। ମୁଁ ଏବେ ସ୍କୁଲ ଯିବି। ରାନୀ, ତୁ ମୋ ପାଇଁ ଗୋଟେ କାମ କରିଦବୁ?
କଣ? କଣ କରୁଛୁ ରାଜା?
ଗୋଟେ ମିନିଟ। ନେ।
ଏଇ ବୁକ୍ ଟା ମତେ କାଇଁ ଦେଇଛୁ? ମୁଁ କଣ କରିବି?
ମୋ ପାଇଁ ଟିକେ ତମ ଟ୍ୟୁସନ ହୋମୱାର୍କ କରିଦବୁ?
ନାଇଁ, ମୁଁ କାଇଁ କରିବି? ମୁଁ ତ ଟ୍ୟୁସନ ହୋମୱାର୍କ କରିବିନି।
ପ୍ଲିଜ ରାନୀ, ତୁ ତ ବସି ବସି ଡ୍ରଇଂ କରୁଛୁ, ମୋ ହୋମୱାର୍କ କରିଦେ। ଦେଖ, ଏଇ ଚକୋଲେଟ ମୁଁ ତୋ ପାଇଁ ଆଣିଛି।
ଚକୋଲେଟ? Thank you. ପଛେ ମୁଁ ତ ହୋମୱାର୍କ କରିପାରିବିନି।
ଆରେ ପ୍ଲିଜ ରାନୀ, ପ୍ଲିଜ, ମୋ ହୋମୱାର୍କ କରିଦେ। ପ୍ଲିଜ ରାନୀ, ମୁଁ ସ୍କୁଲରୁ ଆସିଲା ବେଳକୁ ତୁ ମୋ ହୋମୱାର୍କ କରିଦେଇଥିବୁ।
ମୁଁ ତ ହୋମୱାର୍କ କରିବିନି। ତୁ ପରା ନିଜେ କହୁଥିଲୁ ସ୍ତ୍ରୀ ମାନେ ପାଠ ପଢନ୍ତିନି ବୋଲି। ମୁଁ କାଇଁ ତୋ ପାଇଁ କରିବି? ମୁଁ କରିବିନି।
ସରି ସରି ରାନୀ, ପ୍ଲିଜ, ତୁ ମୋ ହୋମୱାର୍କ କରିଦେଇଥିବୁ, ମୁଁ କେବେ ବି ଏମିତି କହିବିନି। ଠିକ ଅଛି, ମୁଁ ସ୍କୁଲରୁ ଆସିଲେ ଆମେ ଦି ଜଣ ପୁଣି ଦେଖା ହେବା। Bye bye.
Nonsense, bloody idiot, rascal! ତୋର ସାହସ କେମିତି ହେଲା ଇନ୍ଦ୍ରନାଥ ଭଞ୍ଜ ଗାଲରେ ଧଳା ଚୁଟି ଉଠେଇବା ପାଇଁ? ଏବେ କାଟିକି ଫୋପାଡ଼ି ଦେବି। ୟେସ୍।
କଣ ହେଲା? ଆରେ, କଣ ହେଲା?
ଆରେ ୟାର, ସାହସ କେମିତି ହେଲା ମୋ ଗାଲରେ ଗୋଟେ ଧଳା ଚୁଟି ଉଠିବା ପାଇଁ? କାଟିକି ଫୋପାଡ଼ି ଦିଅ ପ୍ଲିଜ। ରିୟା, କାଟିଦିଅ ନା। ତମକୁ କଣ ଭଲ ଲାଗୁଛି? ଗୋଟେ ପାଇଲ? ହଁ, ପରଫେକ୍ଟ।
ଗୋଟେ କଥା କହିବାର ଥିଲା।
ହଁ, କୁହ।
ମୁଁ କଣ ଭାବୁଥିଲି କି, ରାନୀକୁ କିଛି ଦିନ ପାଇଁ ତା ବାପ ଘରକୁ ପଠେଇଦେଲେ କେମିତି ହୁଅନ୍ତା?
କାହିଁକି?
ଏଠି ରହି ସେ ଗୋଟେ ପରେ ଗୋଟେ ପ୍ରୋବ୍ଲେମ କ୍ରିଏଟ କରି ଚାଲିଛି, ଆଉ ରାଜା ବି ତା ସାଙ୍ଗରେ ମିଶିକି ଖରାପ ହେଇଯାଉଛି। ଆଟଲିଷ୍ଟ କିଛି ଦିନ ପାଇଁ ରାଜା ରାନୀ ଟିକେ ଅଲଗା ରହିବେ।
ଓହୋ ବାବା, ତମେ ଯାହା ଭାବୁଛ ସେମିତି କିଛି ବି ନୁହଁ, ବୁଝିଲ? ଆମ ସମୁଦୁଣୀ, ତାକୁ କିଛି ଖରାପରେ ବଢ଼େଇ ନାହାନ୍ତି, ବୁଝିଲ?
ହରି ଓଁ ତତ୍ସତ୍।
ଗୁରୁଦେବ।
ହରି ଓଁ ତତ୍ସତ୍।
ହରି ଓଁ ତତ୍ସତ୍।
ଇଏ କାହା ସ୍ୱର? ମୁଁ ଯାଇକି ଦେଖେ।
ପ୍ରିୟା, କି ଆଶ୍ଚର୍ଯ୍ୟ କଥା ଦେଖ, କାଲି ରାତିରେ ମୁଁ ଗୁରୁଦେବକୁ ସ୍ୱପ୍ନ ଦେଖିଥିଲି ଆଉ ଆଜି ଗୁରୁଦେବ ଆସି ଘରେ ପହଞ୍ଚିଲେଣି।
ହଉ, ମୁଁ ଯାଏ ତାଙ୍କୁ ଶଙ୍ଖଳି ଆଣେ।
ହଁ, ତମେ ଯାଅ, ମୁଁ ଆସୁଛି।
ଗୁରୁଦେବ ରାନୀକୁ ପୁଣି ଯଦି ପ୍ରଶଂସା କରିବେ, ଇନ୍ଦ୍ର ତାଙ୍କ ମା ଲକ୍ଷ୍ମୀକୁ ଆହୁରି ମୁଣ୍ଡରେ ବସେଇବେ। ଏ ମା ଝିଅଙ୍କ କିମିଆରୁ ମୋତେ ଇନ୍ଦ୍ରଙ୍କୁ ବଞ୍ଚେଇ ରଖିବାକୁ ହବ।
ପ୍ରିୟା, ଆରେ ଛିଡ଼ାଇ କ'ଣ ଭାବୁଛ? ତମେ ଏଯାଏ ଯାଇନ? ଆରେ ଯାଅ, ଗୁରୁଦେବ ପାଇଁ କିଛି କର୍ପୂର ଜଳର ବ୍ୟବସ୍ଥା କର।
ଯାଉଛି। ଗୁରୁଦେବଙ୍କ ସାଙ୍ଗରେ ରାନୀକୁ ମୁଁ କେବେ ବି ଭେଟ କରେଇ ଦେବିନି, ନହେଲେ ସବୁ ପୁଣି ଗୋଳମାଳ ହେଇଯିବ। କିନ୍ତୁ ତାକୁ ଅଟକେଇବି କେମିତି? ମୋତେ କିଛି ଗୋଟେ ଉପାୟ କରିବାକୁ ହବ।
ହଁ, ଘରେ ସବୁ କେମିତି ଅଛନ୍ତି ରୁମା?
ସମସ୍ତେ ଭଲ ଅଛନ୍ତି, ବାପା, ମା, ରୋହନ ସମସ୍ତେ।
ଗୁରୁଦେବ ହଠାତ୍ ଆସି କେମିତି ପହଞ୍ଚିଗଲେ କେଜାଣି? ଯାହା ବି ହଉ, ରାନୀକୁ ଆଉ ତାଙ୍କ ପାଖରେ ବେଶୀ ସମୟ ବସିବାକୁ ଦେବିନି। ଏ ଦୀପା କୁଆଡ଼େ ଗଲେ? ଗୁରୁଦେବ।
ହରି ଓଁ ତତ୍ସତ୍। ସର୍ବାରିଷ୍ଟ ଶାନ୍ତି ଭବତୁ।
ରାନୀ, ଗଲୁ ରାଜାକୁ ଡାକି ଆଣିବୁ।
ନା, ରାନୀ ସହିତ ମୋର କିଛି କାର୍ଯ୍ୟ ଅଛି ପ୍ରିୟଦର୍ଶିନୀ। ମୁଁ ତାକୁ ଠାକୁର ଘରକୁ ନେବାକୁ ଚାହେଁ। ହଁ, ଅନ୍ୟମାନଙ୍କୁ କହିଦେବ ଆମ କାର୍ଯ୍ୟରେ ଯେପରି ବିଘ୍ନ ନ ଘଟେ।
ଗୁରୁଦେବ, ମୁଁ ଯିବି?
ନା, ମତେ ମୋ କାର୍ଯ୍ୟ କରିବାକୁ ଦିଅ। ଆ ମାରାଣୀ।
ଗୁରୁଦେବ, ବହୁତ ଦିନ ହେଲାଣି ଆପଣ ରୋହିଣୀକୁ ବି ଆଶୀର୍ବାଦ କରିନାହାନ୍ତି। ଆପଣ ଠାକୁର ଘରକୁ ଚାଲନ୍ତୁ, ମୁଁ ତାକୁ ପଠଉଛି।
ନା, ଏବେ ନୁହଁ, ପରେ। ଚାଲ ମା।
ମୁଁ ଏବେ କ'ଣ କରିବି? ଗୁରୁଦେବ ରାନୀକୁ କ'ଣ ପାଇଁ ଡାକିନେଲେ?
ରାନୀର ବୁଦ୍ଧି ଯାହା, ପାଠ ପଢ଼ିଲେ ଜୀବନରେ ସେ ବହୁତ ଉଚ୍ଚକୁ ଯାଇପାରିବ। ମୁଁ ତା ସ୍କଲାରସିପ୍ କଥା ସେଦିନ ପିକନିକରେ କହିବି ବୋଲି ଭାବୁଥିଲି, କିନ୍ତୁ ସେଠି ସବୁ ଓଲଟ ପାଲଟ ହେଇଗଲା। ଜୟା, ତମେ ଟିକେ ସେ ବିଷୟରେ ପ୍ରିୟଦର୍ଶିନୀ ଦେବୀଙ୍କ ସହିତ କଥା ହୁଅ।
ଆମ ଝିଅ ବହୁତ ବାହାଦୁରୀ ଦେଖାଉଛି। ମୋ ପୁଅକୁ ନେଇ କୁଆଡ଼େ ଚାଲିଗଲା। ଆସିଲା ପରେ ତାକୁ ଟିକେ ସାବଧାନ କରିଦବ, ହେଲା? ସୋମାପା ସେତେବେଳୁ ଡାକିବାକୁ ଗଲାଣି, ଏତେବେଳେ ଯାଏଁ ଆସିନି କାହିଁକି? ମୋ ଜ୍ଞାନ ବୋଲି କିଛି ନାହିଁ, ରୁମଟା ଭିତରେ ବସିଛନ୍ତି।
ଆରେ ମୁଁ ତମକୁ କିଛି ପଚାରୁଛି ପରା, ମୋ କଥାର ଉତ୍ତର ନ ଦେଇ ତମେ କ'ଣ ଭାବୁଛ?
ଠିକ ଅଛି, ତମେ ଯାହା କହିଲ ମୁଁ ଦେଖିବି।
ହଉ ଠିକ ଅଛି, ସୁବିଧା ଦେଖି ତମେ ପ୍ରିୟଦର୍ଶିନୀ ଦେବୀଙ୍କ ସହିତ କଥା ହବ। ମୁଁ ଆସୁଛି, ବାଏ।
ପ୍ରିୟଦର୍ଶିନୀ ଦେବୀ ଯେମିତି ଲୋକ, ରାନୀ କ'ଣ ତାଙ୍କ ପାଖରେ ଖୁସିରେ ରହିପାରିବ? ରାନୀର ବାପା ଯାହା କହିଲେ, ମୁଁ କେମିତି ରାନୀ ପଢ଼ିବା କଥା ସେମାନଙ୍କୁ କହିବି? ଇନ୍ଦ୍ରନାଥ ବାବୁ ହୁଏତ ଗ୍ରହଣ କରିନେବେ, କିନ୍ତୁ ପ୍ରିୟଦର୍ଶିନୀ ଦେବୀ କ'ଣ କରିବି ମୁଁ କିଛି ବି ବୁଝିପାରୁନି।
ହ୍ୟାଲୋ।
ସମୁଦୁଣୀ, ଗୁରୁଦେବ ଆମ ଘରକୁ ଆସିଛନ୍ତି। ସମୁଦୁଣୀ ସବୁବେଳେ କହୁଥିଲେ ତାଙ୍କୁ ଦେଖା କରିବା। ଆପଣ ଏବେ ଆମ ଘରକୁ ଆସିପାରିବେ କି?
ସମୁଦି, ରୋଷେଇ।
ଆରେ, ରୋଷେଇ ବାସ ସେ ଘର ଧନ୍ଦା ଛାଡ଼ନ୍ତୁ। ଗୁରୁଦେବ ସବୁବେଳେ ଆମ ଘରକୁ ଆସନ୍ତିନି, ତାଙ୍କୁ ଦର୍ଶନ କରିବା ଗୋଟେ ଭାଗ୍ୟର କଥା।
ସମୁଦି ଯେମିତି ଡାକୁଛନ୍ତି, କେମିତି ମନା କରିବି? କିନ୍ତୁ ସମୁଦୁଣୀ।
ଆରେ, କ'ଣ ଭାବୁଛନ୍ତି ଆପଣ? ଶୀଘ୍ର ରେଡି ହେଇଯାଆନ୍ତୁ, ମୁଁ ଗାଡ଼ି ପଠଉଛି। ଓକେ। ନିଧି, ନିଧି, ନିଧି।
ଇଏ ମା ଝିଅ ଦିଟା ମୋର ସବୁ ସୁଖ ଛଡ଼େଇ ନେବାକୁ ବସିଛନ୍ତି। ମୁଁ ତା କେବେ ବି ହବାକୁ ଦେବିନି। ସେ ଜୟା କେମିତି ନ ଆସିବ, ତା ବାଟ ମୁଁ କାଢୁଛି।
ହରି ଓ।
ଆପଣ କଣ କରୁଥିଲେ ଗୁରୁଦେବ?
ମୁଁ ତତେ ଦେଖୁଥିଲି।
ଆପଣ ତ ଆଖି ବୁଜୁଥିଲେ, ଦେଖୁଥିଲେ କେମିତି? ଆଖି ବୁଜି କିଏ କଣ ଦେଖିପାରେ?
ତୁ ଜାଣିଛୁ ତୁ କିଏ?
କି କଥା ପଚାରୁଛନ୍ତି? ମୁଁ ଜାଣିବିନି? ମୁଁ ପରା ରାନୀ। ଆପଣ ମତେ ଏମିତି କଣ ଚାହିଁଛନ୍ତି? ମୁଁ କଣ କିଛି ଭୁଲ କହିଲି? ଆ ମାଲୋ!
ସତରେ ମାଇ, ମତେ ଆଜିକାଲି ବହୁତ ଡର ଡର ଲାଗୁଛି। ସେ ଜୟା ଖଣ୍ଡକ ଭାରି ଅଛି, ମାମୁଙ୍କୁ ତ ପୁରା ପାଗଳ କରିସାରିଲାଣି ସିଏ। କଥାରେ ନାହିଁ ମାଇ, ଆଙ୍ଗୁଠି ଧରୁ ଧରୁ ବାହୁ ପ୍ରବେଶ। ମତେ ତ ଆଗକୁ ସେମିତି କିଛି ହିଁ ଦେଖାଗଲାଣି। ତମେ ନିଜେ ଭାବୁନ ମାଇ, ସବୁ କଥାରେ ସେ ଜୟାର ଇଣ୍ଟରଫେରେନ୍ସ କରିବା କଣ ଦରକାର? ମାମୁଁ ତାକୁ ସବୁ କଥାରେ ଖୋଜିଲେଣି, ଆଉ ଏମିତି ଯଦି ମାମୁଁ ତାଙ୍କୁ ସବୁ କଥାରେ ଖୋଜିବେ, ତାହେଲେ ତମର ତ କିଛି ବି ଦରକାର ପଡିବନି।
ସେ ଜୟାକୁ ଏ ଘରକୁ ଆସିବାକୁ ଦେଲେ ତ ମୁଁ ଜୀବନ ଯାକ ପାଇଁ ତାର ଆସିବାର ରାସ୍ତା ବନ୍ଦ କରିଦେବି।
ରାଇଟ୍ ମାଇ, ସେମିତି କିଛି ଗୋଟେ କରିବା ନିହାତି ଦରକାର। ଆରେ, ବାଉଁଶ ରହିଲେ ସିନା ବଇଁଶୀ ବାଜିବ। ମାଇ, ଇଏ ପଇସା ମୋର କଣ ହବ? ମୋ ପାଖରେ ତ ଡିଜାଇନର ଶାଢୀ, ଡିଜାଇନର ଜୁଏଲାରୀ ସବୁ ଅଛି।
ତମକୁ ଦଉନି।
ତାହେଲେ?
ଡ୍ରାଇଭରକୁ ଦେଇଦେବ।
ଡ୍ରାଇଭରକୁ?
ବୁଝିଲ? ଏ ଟଙ୍କା ଦେଇ ସେ ଡ୍ରାଇଭରର ମୁହଁକୁ ବନ୍ଦ କରିଦବ। ସେ ଯେମିତି କେବେ ବି କାହା ଆଗରେ ବି ମୁହଁ ନ ଖୋଲେ।
Don't worry, ସେ ଡ୍ରାଇଭରକୁ ମୁଁ ସମ୍ଭାଳିବି। ସେ ଯେମିତି କାହା ଆଗରେ କିଛି ବି ମୁହଁ ଖୋଲିବନି, ସେ ବ୍ୟବସ୍ଥା ମୁଁ କରିଦେବି। ମା, ମତେ ତମେ ଡାକିଲ କି?
କୁଆଡ଼େ ଯାଇଥିଲୁ?
ମୁଁ ତ କୁଆଡ଼େ ଯାଇନଥିଲି, ମୁଁ ତ ଘରେ ଥିଲି।
ଘରେ ଥିଲୁ ତ ଚୁଟି ଗୁଡ଼ା ଏମିତି ଅସଜଡ଼ା ହେଇଛି କାହିଁକି? ଯା, ପାନିଆ ନେଇକି ଆସ, ମୁଁ ଚୁଟି କୁଣ୍ଡେଇ ଦେବି। ଶୁଣ, ଗୁରୁଦେବ ଠାକୁର ଘରେ ଅଛନ୍ତି। ଠାକୁର ଘରୁ ସେ ବାହାରିଲା ବେଳକୁ ତୁ ଯାଇ ବାହାରେ ରହିବୁ। ଧ୍ୟାନ ରଖିବୁ, ଗୁରୁଦେବ ଯେମିତି ରାନୀ ସହିତ ବେଶୀ କଥାବାର୍ତ୍ତା ନ କରେ। ବୁଝିଲୁ?
ହଁ ମା।
ଯା, ପାନିଆ ନିଆ, ମୁଁ ମୁଣ୍ଡ କୁଣ୍ଡେଇ।
ଗୁରୁଦେବ ଆସିବା ପରଠୁ କିଛି ଖାଦ୍ୟ ଗ୍ରହଣ କରିନାହାନ୍ତି।
ତାଙ୍କୁ ଡାକି ବି ହବନି, ବାଧା ଦେବା ପାଇଁ ସେ ମନା କରିଛନ୍ତି।
ସିଏ ଏତେବେଳ ଯାଇ ରାନୀ ସାଙ୍ଗରେ କି କଥାବାର୍ତ୍ତା ହଉଛନ୍ତି କେଜାଣି?
ସେ କଥା କେବଳ ଗୁରୁଦେବ ହିଁ ଜାଣିଥିବେ, ଆମେ କେମିତି କହିପାରିବା? କ'ଣ କରିବି, ଏତେ ଡେରି ହେଲାଣି, ଗୁରୁଦେବଙ୍କୁ ଡାକିବି ନା ନାହିଁ? ଗୁରୁଦେବ କିଛି ଭୋଜନ କରିନାହାନ୍ତି। ଗୁରୁଦେବ, ଆପଣ କିଛି ଜଳଗ୍ରହଣ କରିଦିଅନ୍ତୁ। ରାନୀ।
ଗୁରୁଦେବ, ରାନୀ।
ତାକୁ କେହି ବାଧା ଦିଅନ୍ତୁ ନାହିଁ। ରାନୀର ମାକୁ ଡାକନ୍ତୁ, ମୁଁ ତାଙ୍କ ସହିତ କଥା ହେବାକୁ ଚାହୁଁଛି।
କୁହନ୍ତୁ ଗୁରୁଦେବ, ମତେ କୁହନ୍ତୁ।
ନା, ତମକୁ ନୁହଁ ପ୍ରିୟଦର୍ଶିନୀ।
ଗୁରୁଦେବ, ମୁଁ କଣ ରାନୀର ମା ନୁହେଁ?
କିନ୍ତୁ ମୁଁ ରାନୀର ଜନ୍ମିତ ମା ସହିତ କଥା ହେବାକୁ ଚାହୁଁଛି। ଏ ହାର ରାନୀକି ପିନ୍ଧିବାକୁ ଦବନି, ନିଜେ ପିନ୍ଧିବ। ନିଅ।
ରାନୀ ଯାହା ତାକୁ ସେଇଆ ରହିବାକୁ ଦିଅନ୍ତୁ। ମୁଁ ଆଗରୁ ଅନେକ ଥର କହିଛି, ପୁଣି ଏବେ କହୁଛି, ରାନୀ ହେଉଛି ତମମାନଙ୍କ ରକ୍ଷା କବଚ। ତମର ସୁରକ୍ଷା ତା ହାତରେ, ସିଏ ତମକୁ ରକ୍ଷା କରିବ।
ଗୁରୁଦେବ, ରାନୀ କେତେବେଳେ ଯାଏ ଏମିତି ଧ୍ୟାନରେ ବସିବ? ଛୋଟ ପିଲାଟା।
ତାର ଅନ୍ତର୍ନିହିତ ଶକ୍ତି ବୃଦ୍ଧି ପାଉଛି। ତମେମାନେ ଯାଇ ନିଜ ନିଜ କାର୍ଯ୍ୟ କର। ଠିକ ସମୟ ହେଲେ ରାନୀ ଆପେ ଆପେ ଧ୍ୟାନରୁ ଉଠିବ।